ଚନ୍ଦକା- ଡମପଡ଼ା ଅଭୟାରଣ୍ୟରେ ଆରମ୍ଭ ହୋଇଛି ନାଇଟ୍ ସଫାରୀ। ପୂର୍ବରୁ ଜଙ୍ଗଲ ସଫାରୀ ଦିନରେ ଚାଲୁଥିବା ବେଳେ ଆଜିଠାରୁ ରାତିରେ ଜଙ୍ଗଲ ବୁଲିବେ ପର୍ଯ୍ୟଟକ। ପିସିସିଏଫ୍ ସୁଶାନ୍ତ ନନ୍ଦ ନାଇଟ୍ ସଫାରୀର ଶୁଭାରମ୍ଭ କରିଛନ୍ତି। ପ୍ରଥମ ନାଇଟ୍ ସଫାରୀରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ 12ଟି ଗାଡ଼ିରେ ଜଙ୍ଗଲ ବୁଲାଇବାର ବ୍ୟବସ୍ଥା ହୋଇଛି। ଆରମ୍ଭ ହୋଇଛି ନାଇଟ୍ ସଫାରୀ ଚନ୍ଦକା- ଡମପଡ଼ା ଅଭୟାରଣ୍ୟରେ, ଯାହା ଆପଣ ଦେଖୁଛନ୍ତି ନିଜେ ପିସିସିଏଫ୍ ଏହାର ଶୁଭାରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଚନ୍ଦକା- ଡମପଡ଼ା ଅଭୟାରଣ୍ୟରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ନାଇଟ୍ ସଫାରୀର ଉଦ୍ଘାଟନ ହେଇଛି ଏବଂ କୁହାଯାଉଛି ସ୍କୁଲ ଛାତ୍ରଛାତ୍ରୀ ଯାଇଛନ୍ତି, କେତେ ସମୟ ବୁଲିବେ, ଟାଇମିଂ କଣ ରହିଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ଇଏ ଯୋଉ ଜଙ୍ଗଲ ପରିବେଶ ପାଣିପାଗ ପରିବର୍ତ୍ତନ, ଇଏ ଗୋଟେ ହିଡେନ କାର୍ଯ୍ୟକ୍ରମ ରହିଥିଲା କି ରାତିରେ ଜଙ୍ଗଲରେ ବୁଲି ମଜା ନେବା। ଆଜି ଇଏ ଯୋଉ ଚନ୍ଦକା- ଡମପଡ଼ା ଅଭୟାରଣ୍ୟ ମଧ୍ୟରେ
ଛାତ୍ରଛାତ୍ରୀମାନଙ୍କୁ ଏଇ ସୁଯୋଗ।
ଆଜି ଭୁବନେଶ୍ୱର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ଏହି ସୁଯୋଗ ଦିଆଯାଇଛି। ରାତିରେ ଘଞ୍ଚ ଜଙ୍ଗଲରେ ଏଇ ଯୋଉ ବିଭିନ୍ନ ପଶୁ ପକ୍ଷୀ ଜୀବଜନ୍ତୁକୁ ଦେଖି ମଜା ନେବାର ସ୍ୱତନ୍ତ୍ର ଗାଡ଼ିରେ।
ଓକେ, ତ ନିରଞ୍ଜନ ଯାହା ଆମକୁ ସୂଚନା ଦଉଛନ୍ତି ଯେ ରାତିରେ ସ୍କୁଲର ଛାତ୍ରଛାତ୍ରୀ ନାଇଟ୍ ସଫାରୀର ମଜା ନେଉଛନ୍ତି, ଜଙ୍ଗଲରେ ବୁଲୁଛନ୍ତି, ବିଭିନ୍ନ ଜଙ୍ଗଲୀ ଜନ୍ତୁ ବି ଦେଖିବାର ସୁଯୋଗ ପାଉଛନ୍ତି ଏବଂ ପ୍ରଥମ ଦିନରେ ଆଜି ବା ଉଦ୍ଘାଟନ ପରେ 12ଟି ଗାଡ଼ିର ବ୍ୟବସ୍ଥା କରାଯାଇଛି। ଆମ ସହିତ ଫୋନରେ ରହିଛନ୍ତି ନିରଞ୍ଜନ ରେଡ୍ଡି। ନିରଞ୍ଜନ, କୁହନ୍ତୁ, ଆପଣ ବି ଇଏ ସଫାରୀରେ ବା ନାଇଟ୍ ସଫାରୀରେ ପିଲାଙ୍କ ସହ ସାମିଲ ହେଇଛନ୍ତି, ଆପଣଙ୍କର ଅନୁଭବ କୁହନ୍ତୁ।
ଦେଖନ୍ତୁ, ଏଇ ଯୋଉ ସଫାରୀ ପାଖାପାଖି 5 କିଲୋମିଟର ବୁଲିକି ଜଙ୍ଗଲ ଭିତରେ ବୁଲିଛନ୍ତି ଏବଂ ରାତିରେ ହାତୀ, ଜଙ୍ଗଲୀ ହରିଣ, ପାରା
ବୁଲିଛନ୍ତି ଏବଂ ରାତିରେ ହାତୀ, ଜଙ୍ଗଲୀ ହରିଣ, ବାରା, ଠେକୁଆ ଏବଂ ବିଭିନ୍ନ ପକ୍ଷୀକୁ ଦେଖିଛନ୍ତି। ଏଇ ଯୋଉ ଛାତ୍ରଛାତ୍ରୀମାନେ ବୁଲିକି ଆସୁଛନ୍ତି, ତ ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଏଇ ରାତିର ଜଙ୍ଗଲ ଭିତରେ ବୁଲିବାର ମଜାଟା କେମିତି ରହିଲା। ମ୍ୟାଡାମ, କଣ କହିବେ, ଏଇ ଯୋଉ ନାଇଟ୍ ସଫାରୀ ଚନ୍ଦକା- ଡମପଡ଼ା ଅଭୟାରଣ୍ୟ ବୁଲିଲେ ରାତିରେ, ଆପଣ ଦିନରେ ଅନେକ ଜଙ୍ଗଲ ବୁଲିଥିବେ, ନନ୍ଦନକାନନ ଯାଇଥିବେ, ଏଇ ରାତିରେ ବୁଲିବାଟା କେମିତି ରହିଥିଲା?
ବହୁତ ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି। ଆମେ ହାତୀ ଦେଖିଲୁ, ବାରହା ଦେଖିଲୁ, ଆଉ ହରିଣ ବି ଦେଖିଲୁ। ଏନ୍ଜୟ କରୁଛୁ ଜଙ୍ଗଲ ଭ୍ୟୁକୁ ଦେଖି।
ଏ ରାତିରେ ଭୟ ଲାଗୁଥିଲା କି ଆପଣଙ୍କୁ?
ଭୟ ତ ଲାଗୁଛି, ହାତୀର ଗର୍ଜନରେ ଡରି ବି ଗଲୁ ଆମେ, ଷ୍ଟିଲ୍ ଏନ୍ଜୟ କରୁଛୁ ନାଇଟ୍ ଭ୍ୟୁକୁ।
ହଁ, ବହୁତ ତ ମଜା ଲାଗୁଛି। ପିଲାମାନଙ୍କ ସାଙ୍ଗରେ ଆସିଛୁ ରାତିରେ। ତଥାପି ମୁଁ ତ କେବେ ଆସିନଥିଲି ଏମିତି ବୁଲିବା ପାଇଁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ବହୁତ ବଢିଆ ଲାଗୁଛି ପିଲାଙ୍କ ସହିତ ବି।
କଣ କଣ ସବୁ ଦେଖିବାକୁ ପାଇଲେ?
ହଁ, ହରିଣ ଦେଖିଲୁ, ତାପରେ ହାତୀ ଦେଖିଲୁ, ହାତୀ ଗର୍ଜନ ଶୁଣିଲୁ, ବହୁତ ମଜା ଲାଗିଲା।
ବାରା ବି ଦେଖିଲେ?
ହଁ, ବାରହା ବି ଦେଖିଲୁ, ବହୁତ ମଜା ଲାଗିଲା।
ପକ୍ଷୀ?
ହଁ, ପକ୍ଷୀର ଶବ୍ଦ କିଛି କିଛି ଶୁଭୁଥିଲା, ଇଣ୍ଟରେଷ୍ଟିଂ।
ଆପଣ ରାତିରେ ଏମିତି ଘଞ୍ଚ ଜଙ୍ଗଲ ଭିତରେ କେବେ ବୁଲିଛନ୍ତି?
ନା, କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍, ବହୁତ ମଜା ଲାଗିଲା।